ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ପିଆଜ ରସୁଣରେ ଥାଳି ପ୍ରସ୍ତୁତ କରିବା, ଯାହାକି ଗୁରୁବାର, ସଂକ୍ରାନ୍ତି ସବୁଥିରେ ଖାଇପାରିବା। ସେଥିପାଇଁ ମୁଁ ଏଇଠି ମିଠା କନିକା, ସାଧା ଡାଲି, ବାଇଗଣ ଭଜା, କାକୁଡ଼ି ସାଲାଡ଼ ହେଇଯାଇଛି। ତେବେ ଚାଲନ୍ତୁ ଏଇଠି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି ଅଳ୍ପ ଚାଉଳ ନେଇଯାଇଛି, ଅରୁଆ ଚାଉଳ, କାଜୁ, କିସମିସ୍, ଗୁଡ଼, ହେଙ୍ଗୁ, ଘିଅ ଆଉ ଗୋଟା ମସଲା କିଛିଟା। ପ୍ରଥମେ ଚାଉଳକୁ ଭଲରେ ଧୋଇ ନେବା। ଚାଉଳ ଗୁଡ଼ିକ ଛଣା ଉପରେ ରଖିନେବା, ଯେମିତି ପାଣି ଗୁଡ଼ିକ ସବୁ ନିଗିଡ଼ି ଯିବ। ତାପରେ ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅ ନେଇଯାଇଛି। ପ୍ରଥମେ ମୁଁ କାଜୁକୁ ଭାଜି ନେଉଛି। ତାପରେ କାଜୁ ଅଳ୍ପ ଭାଜି ହେଇଗଲା ପରେ କିସମିସକୁ ବି ଭାଜି ନେବା। ତାପରେ କାଜୁ କିସମିସକୁ ବାହାର କରିନେବା। ମୁଁ ଆଉ ଗୋଟେ ଚାମଚ ବି ଘିଅ ନେଇଯାଇଥିଲି, ଏଠି ଦେଖେଇ ପାରିନି। ତାପରେ ଗୋଟା ମସଲା ପକାଇଦେବା। ସେଥିରେ ମୁଁ ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଜିରା ଆଉ ତେଜପତ୍ର ନେଇଛି। ହେଙ୍ଗୁ ବି ପକାଇ ଦେଉଛି। ପାଣି ନିଗାଡ଼ିକି ରଖିଥିଲେ ଯେଉଁ ଚାଉଳ, ତାକୁ ଭାଜି ନେବା। ପ୍ରଥମେ ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି ମାପିକି, ସେଇ ଗିନାରେ ମୁଁ 2 ଗିନା ପାଣି ନେଇଯାଇଛି। ତାପରେ ଯେଉଁ ଭାଜିକି ରଖିଥିଲେ କାଜୁ ଆଉ କିସମିସ୍, ତାକୁ ଦେଇଦେଉଛି। ଅଧ ଚାମଚ ଏଇଠି ଡାଲଚିନି ପାଉଡ଼ର ଦେଇଦେଉଛି। ଭଲରେ ଗୋଳେଇ ନେବା ତାକୁ। ତାପରେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ଚାଉଳ ଭଲରେ ସିଝିଯାଉ। 90% ଚାଉଳ ସିଝିଗଲାଣି। ଦେଖନ୍ତୁ, ଏଇଠି ପାଣି ବି ଅଛି। ସ୍ୱାଦ ଅନୁସାରେ, ମାନେ ଯେତିକି ଦରକାର ମିଠା, ସେଇ ଅନୁସାରେ ଆମେ ଗୁଡ଼ ପକାଇଦେବା। ଗୁଡ଼ ପକାଇକି ଭଲ ଟିକେ ଏପଟ ସେପଟ କରିନେବା। ତାପରେ ପୁଣି ଘୋଡ଼େଇକି ତାକୁ ପାଣି ପୁରା ଶୁଖିଲା ଯାଏଁ ଧୀମା ଆଞ୍ଚରେ ଛାଡ଼ିଦେବା। ଦେଖନ୍ତୁ, ପାଣି ବି ସବୁ ଶୁଖିଗଲାଣି, ତ ଆଉ ବେଶୀ ସିଝେଇବାନି। ତାପରେ ଡାଲି ବନେଇ ନେବା। ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ ପାଣି ପକାଇ ଦେଉଛି। ହରଡ଼ ଡାଲିକୁ ଧୋଇ ଧାଇକି ପକାଇ ଦେଉଛି। ଅଳ୍ପ ଅଦାକୁ ଏମିତି କ୍ରସ୍ କରିକି ପକାଇ ନେଉଛି। 2ଟା କଞ୍ଚା ଲଙ୍କା ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ବି ଦେଇଦେବା। ଅଳ୍ପ ହେଙ୍ଗୁ ଦେଇଦେବା।
ଆଉ ଟମାଟର ଏଇଠି ମୁଁ କାଟିକି ରଖିଛି, ତାକୁ ବି ଦେଇଦେଉଛି। ଗୋଟେ ତେଜପତ୍ର ଦେଇଦେଉଛି, ଅଳ୍ପ ଧନିଆ ପତ୍ର ଦେଇଦେଇଛି ଆଉ 2-4 ଡ୍ରପ୍ ଘିଅ ଦେଇଦେଇଛି, ଯେମିତି ଭଲ ବାସ୍ନା ହେବ। 4ରୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଆମେ ଏଇଠି ବାଇଗଣ ଭଜା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି ଗୋଟେ ବାଇଗଣକୁ କାଟିକି ନେଇଯାଇଛି ଧୋଇକି। ତାପରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲରେ ଗୋଳେଇ ନେବା। ତାପରେ ଏଇଠି ଗୋଟେ ପ୍ୟାନ୍ ବସାଇ ନେଇଛି, ଅଳ୍ପ ରିଫାଇନ୍ ତେଲ ନେଇଯିବା ସେଥିରେ। ତାପରେ ଗୋଟି ଗୋଟି କରି ବାଇଗଣ ଗୁଡ଼ିକ ପକାଇଦେବା, ଯେମିତି ଭାଜି ହେବ। ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା ଗ୍ୟାସ୍କୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଠି ବାଇଗଣ ଭଜା ଗୁଡ଼ିକ ରେଡ଼ି ହେଇଗଲାଣି, ତ ମୁଁ ତାକୁ ବାହାର କରିନେଉଛି। ଡାଲି ଛୁଙ୍କିବାକୁ ଅଳ୍ପ ତେଲ ନେଇଯିବା, ଜିରା ଦେଇଦେଉଛି, ଶୁଖିଲା ଲଙ୍କା ଦେଇଦେଉଛି, ଭୁର୍ସୁଙ୍ଗା ପତ୍ର ନେଇଯିବା। ତାପରେ ଡାଲିରେ ସେ ଛୁଙ୍କଟିକୁ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା। ତ ଆମର ଡାଲି ବି ଛୁଙ୍କ ହେଇଗଲାଣି, ତ ଏଥର ବାଢ଼ି ନେବା। ଦେଖନ୍ତୁ, ଏଇଟା ଗୁରୁବାର, ସଂକ୍ରାନ୍ତି, ଆମର ଯେକୌଣସି ପୂଜା ବ୍ରତରେ ଯେମିତି ଆମେ ଅରୁଆ ଖାଉ, 15 ମିନିଟ୍ ଭିତରେ ଆପଣଙ୍କର ବନିଯିବ। ପୁଣି ଥରେ ଅନୁରୋଧ ରହିଲା, ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।